ଜୟ ଜଗନ୍ନାଥ। ମୁଁ ସୁଚିତ୍ରା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସେୟାର କରିବେ। ମୋ ଲେଖିବାରେ ବା କହିବାରେ କିଛି ତ୍ରୁଟି ରୁହେ, ତେବେ ସଂଶୋଧନ ନିମନ୍ତେ କମେଣ୍ଟ ଦେବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମରୁ ସବସ୍କ୍ରାଇବ୍ କରିନଥିଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆକ୍ଟିଭିଟି ଭିଡ଼ିଓକୁ ଡେସ୍କ୍ରିପସନ୍ରେ ଲିଙ୍କ୍ କରିଛି, ଆପଣ ଦେଖନ୍ତୁ ଓ ଶ୍ରେଣୀଗୃହକୁ ଆକର୍ଷଣୀୟ ଓ ଜୀବନ୍ତ କରନ୍ତୁ। ଶିଶୁ ବାଟିକା 3, ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀକୁ ନେଇ ଲେସନ୍ ପ୍ଲାନ୍ଟି ଲେଖିଛି, ଯାହାକୁ ଆମେ କହୁଛେ ଯେ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍। 16/7/2025 ବୁଧବାର ଶ୍ରେଣୀ ଶିଶୁ ବାଟିକା 3 ପାଇଁ ଲେସନ୍ ପ୍ଲାନ୍ ଲେଖିବା। ନଅଟି କଲମ: ପିରିୟଡ଼, ସମୟ, ବିଷୟ ବା ପ୍ରସଙ୍ଗ, ବିକାଶର ଦିଗ, ମୁଖ୍ୟ ଧାରଣା, ଶିକ୍ଷଣ ଫଳାଫଳ, ସିଜି ବା ଏଲୋ, ଶିକ୍ଷଣ କାର୍ଯ୍ୟ, ଟିଏଲ୍ଏମ୍। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା, ସର୍କଲ ସମୟ। ବିକାଶର ଦିଗ, ସାମାଜିକ, ଆବେଗିକ, ନୈତିକ ବିକାଶ। ମୁଖ୍ୟ ଧାରଣା, ପିଲାମାନେ ପରିଷ୍କାର ପରିଚ୍ଛନ୍ନତାକୁ ବୁଝିବାରେ ସକ୍ଷମ ହେବେ। ଶିକ୍ଷଣ ଫଳାଫଳ, ପିଲାମାନେ ପରିଷ୍କାର ପରିଚ୍ଛନ୍ନ ରହିବା ସହିତ ସୁସ୍ଥ ରହିବେ। ସିଜି ବା ଏଲୋ HW 4.13 A। ଶିକ୍ଷଣ କାର୍ଯ୍ୟ, ପିଲାମାନେ ପରିଷ୍କାର ପରିଚ୍ଛନ୍ନ ଅଛନ୍ତି କି ନାହିଁ ଯାଞ୍ଚ କରିବେ। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 45, ମୁକ୍ତ ଖେଳ। ବିକାଶର ଦିଗ, ଶାରୀରିକ ବିକାଶ। ମୁଖ୍ୟ ଧାରଣା, ଶିଶୁମାନେ ସେମାନଙ୍କର ପସନ୍ଦର କୋଣକୁ ଯାଇ ମୁକ୍ତ ଭାବରେ ଖେଳିବେ। ଶିକ୍ଷଣ ଫଳାଫଳ, ଶିଶୁମାନେ ପୁସ୍ତକ କୋଣରୁ ଚିତ୍ର ଚାର୍ଟ ଆଣି ଚିତ୍ରଗୁଡ଼ିକୁ ଚିହ୍ନିବେ। ସିଜି ହେଲା 1, ଏଲୋ ହେଲା C 1.4। ଶିକ୍ଷଣ କାର୍ଯ୍ୟ 1, ପୁସ୍ତକ କୋଣରୁ ଚିତ୍ର ଚାର୍ଟ ମଧ୍ୟରେ ବଡ଼ ସାନ ଚିତ୍ରକୁ ଚିହ୍ନଟ କରିବା ପାଇଁ ଉତ୍ସାହିତ କରିବି। ଟିଏଲ୍ଏମ୍ ହେଲା ଚିତ୍ର ଚାର୍ଟ। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ସଂଖ୍ୟା ଓ ପରିବେଶ ଜ୍ଞାନ। ବିକାଶର ଦିଗ, ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା, ବସ୍ତୁ ମଧ୍ୟରେ ସମାନ ବସ୍ତୁ, ଅଲଗା ଅଲଗା ବସ୍ତୁ ତୁଳନା କରିବ। ଶିକ୍ଷଣ ଫଳାଫଳ, ବସ୍ତୁ ମଧ୍ୟରେ ତୁଳନା କରିପାରିବେ। ସିଜି ହେଲା 7, ଏଲୋ C 7.1। ଶିକ୍ଷଣ କାର୍ଯ୍ୟ 1, ଶିଶୁ ବାଟିକା 3 କାର୍ଯ୍ୟ ପୁସ୍ତିକାର କାର୍ଯ୍ୟ ଫର୍ଦ୍ଦ 18, ପୃଷ୍ଠା 29 କରାଇବି। ଟିଏଲ୍ଏମ୍ ଚିତ୍ରକାର୍ଡ଼। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, କଳା ଓ ସୌନ୍ଦର୍ଯ୍ୟବୋଧ। ବିକାଶର ଦିଗ, କଳା ଓ ସୌନ୍ଦର୍ଯ୍ୟବୋଧର ବିକାଶ। ମୁଖ୍ୟ ଧାରଣା, କୋଲାଜ ପ୍ରସ୍ତୁତ କରିବେ। ଶିକ୍ଷଣ ଫଳାଫଳ, ପେନ୍ସିଲରୁ ବାହାରୁଥିବା ବର୍ଜ୍ୟବସ୍ତୁରୁ କୋଲାଜ ତିଆରି କରିବେ। ସିଜି ହେଲା 12, C 12.1 ହେଲା ଏଲୋ। ଶିକ୍ଷଣ କାର୍ଯ୍ୟ, ପେନ୍ସିଲର ବର୍ଜ୍ୟବସ୍ତୁକୁ ତାର କାଠ ଅଂଶ ଗୁଡ଼ା ଯେଉଁ, ତାକୁ ଅଠା ଲଗାଇ ଡ୍ରଇଂ ସିଟ୍ରେ କୋଲାଜ କରିବା ପାଇଁ ମୁଁ ସୂଚନା ଦେବି। ଟିଏଲ୍ଏମ୍ ହେଲା ପେନ୍ସିଲର ଖଦା, ଡ୍ରଇଂ ସିଟ୍, ଅଠା। ପଞ୍ଚମ ପିରିୟଡ଼ 2ଟାରୁ 3ଟା, ଭାଷା ଓ ସାକ୍ଷରତା। ବିକାଶର ଦିଗ, ଭାଷାଗତ ବିକାଶ। ମୁଖ୍ୟ ଧାରଣା, କବିତା ଆବୃତ୍ତି। ଶିକ୍ଷଣ ଫଳାଫଳ, ଆଗରୁ ଶୁଣିଥିବା ଗୀତକୁ ଅଙ୍ଗଭଙ୍ଗୀ ସହ ଆବୃତ୍ତି କରିପାରିବେ। ସିଜି ହେଲା 9, ଏଲୋ C 9.1। ଶିକ୍ଷଣ କାର୍ଯ୍ୟ 1, ଆଗରୁ ଶୁଣିଥିବା କବିତାକୁ ଆବୃତ୍ତି କରିବା ପାଇଁ ସୂଚନା ଦେବି। ଷଷ୍ଠ ପିରିୟଡ଼ 3ଟାରୁ 3ଟା 30, ଘର ବାହାର ଖେଳ। ବିକାଶର ଦିଗ, ଶାରୀରିକ ବିକାଶ। ମୁଖ୍ୟ ଧାରଣା, ନିଜର ହାତ ଆଙ୍ଗୁଳି ସହିତ କାର୍ଯ୍ୟ କରିବାରେ ନିୟନ୍ତ୍ରଣ। ଶିକ୍ଷଣ ଫଳାଫଳ, କ୍ଲେରେ ତିଆରି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, କ୍ଲେରେ ବତକ ତିଆରି କରିବା ପାଇଁ ଉତ୍ସାହିତ କରିବି। ଟିଏଲ୍ଏମ୍ କ୍ଲେ ବା ଅଠା। ସପ୍ତମ 3ଟା 30ରୁ 4ଟା, ବିଦାୟ ସମୟର କାର୍ଯ୍ୟ। ଦିନସାରା କରାଯାଇଥିବା ଶିକ୍ଷଣ କାର୍ଯ୍ୟକୁ କ୍ରମାନ୍ୱୟରେ କହିବା ପାଇଁ ସୂଚନା ଦେବି। 16/7/2025 ବୁଧବାର ଶ୍ରେଣୀ ପ୍ରଥମ ବିଦ୍ୟା ପ୍ରବେଶର ଲେସନ୍ ପ୍ଲାନ୍ଟିକୁ ଲେଖିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା, ସର୍କଲ ସମୟ। ମୁଖ୍ୟ ଧାରଣା, ପରସ୍ପରକୁ ଚିହ୍ନିବା। ଶିକ୍ଷଣ ଫଳାଫଳ, ଗାଁ ଲୋକମାନଙ୍କର ବୃତ୍ତି କହିପାରିବେ। ସିଜି ବା ଏଲୋ ହେଲା ECL 1.4 1। ଶିକ୍ଷଣ କାର୍ଯ୍ୟ 1, ପିଲାମାନଙ୍କୁ ନିଜ ଗାଁର ଲୋକମାନେ କ'ଣ କରି ପେଟ ପୋଷନ୍ତି ବୋଲି ପଚାରି ଉତ୍ତର ଆଦାୟ କରିବି। ଟିଏଲ୍ଏମ୍ ଚିତ୍ରକାର୍ଡ଼। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45, ବିଷୟ ପର୍ବପର୍ବାଣୀ। ପ୍ରସଙ୍ଗ ସବୁଠି ସମାନ, ପୃଷ୍ଠା 37ରେ ଅଛି। କାର୍ଯ୍ୟଫର୍ଦ୍ଦ 24, ପୃଷ୍ଠା 24 କରେଇବି। ମୁଖ୍ୟ ଧାରଣା, ବିଭିନ୍ନ ପ୍ରକାର ପର୍ବପର୍ବାଣୀ ବିଷୟରେ କହିବେ। ଶିକ୍ଷଣ ଫଳାଫଳ, ପର୍ବପର୍ବାଣୀ ବିଷୟରେ କହିପାରିବେ। ଏଲୋ ହେଲା DG 1 HW 3.17। ଶିକ୍ଷଣ କାର୍ଯ୍ୟ, ପିଲାମାନେ ମୋ ସହିତ ରଜ ଗୀତକୁ ଅଭିନୟ କରିବେ। ଶିକ୍ଷଣ କାର୍ଯ୍ୟ 2, କାର୍ଯ୍ୟଫର୍ଦ୍ଦ 24, ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକାର ପୃଷ୍ଠା 24 କରାଇବି। ଟିଏଲ୍ଏମ୍ ଗୀତ ଚାର୍ଟ। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ପର୍ବପର୍ବାଣୀ, ମୋ ଗାଁ ଯାତ୍ରା। ମୁଖ୍ୟ ଧାରଣା, ପର୍ବପର୍ବାଣୀ ବିଷୟରେ କହିବେ। ଶିକ୍ଷଣ ଫଳାଫଳ, ପର୍ବପର୍ବାଣୀ ବିଷୟରେ କହିପାରିବେ। ଏଲୋ ହେଲା DG 2 ECL 1.3.1। ଶିକ୍ଷଣ କାର୍ଯ୍ୟ 1, ଗୋଟିଏ ଡବାରେ ବହୁତ ଗୁଡ଼ିଏ ପର୍ବପର୍ବାଣୀର ଚିତ୍ର ଚିଟ୍ ରଖିବି। ସେଥିରୁ ପିଲାମାନେ ଗୋଟିଏ ଚିତ୍ର ନେଇ ସେହି ପର୍ବପର୍ବାଣୀ ବିଷୟରେ କହିବା ପାଇଁ ସୂଚନା ଦେବି। ଟିଏଲ୍ଏମ୍ ହେଲା ଚିତ୍ର କାର୍ଡ଼, ଚିତ୍ର ଚିଟ୍। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ପର୍ବପର୍ବାଣୀ, ଚିନି ମିଠା ଗୁଡ଼ ମିଠା, 199 ପୃଷ୍ଠାରେ ଅଛି, କାର୍ଯ୍ୟଫର୍ଦ୍ଦ ନମ୍ବର 25। ଇନ୍ଦ୍ରିୟଗତ ଗୁଣର ଉପଯୋଗ କରିବେ। ଶିକ୍ଷଣ ଫଳାଫଳ, ବିଭିନ୍ନ ଖାଦ୍ୟ ପଦାର୍ଥର ସ୍ୱାଦ କହିପାରିବେ।
ଏଲ୍ଓ ହେଲା DG 3 IL 3.1। ଶିକ୍ଷଣ କାର୍ଯ୍ୟ 1, ଚିନି ମିଠା ଗୁଡ଼ ମିଠା କବିତାଟି ଆବୃତ୍ତି କରାଇବି। ଶିକ୍ଷଣ କାର୍ଯ୍ୟ 2, ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 25 କରାଇବି। TLM ହେଲା କାର୍ଯ୍ୟଫର୍ଦ୍ଦ। ପଞ୍ଚମ ପିରିୟଡ଼ 2ଟାରୁ 3ଟା, କଳା ଓ ସୌନ୍ଦର୍ଯ୍ୟ ବୋଧ। ପ୍ରସଙ୍ଗ ହେଲା ପତ୍ର ଛାପରେ ଚିତ୍ରାଙ୍କନ। ମୁଖ୍ୟ ଧାରଣା ରଚନା ଓ କଳ୍ପନା ଶକ୍ତିର ବିକାଶ। ଶିକ୍ଷଣ ଫଳାଫଳ ଡ୍ରଇଂ ସିଟ୍ରେ ପତ୍ରରେ ରଙ୍ଗ ଲଗାଇ ଚିତ୍ରାଙ୍କନ। CG ବା ଏଲ୍ଓ HW 4.8 A। ଶିକ୍ଷଣ କାର୍ଯ୍ୟ 1, ପିଲାମାନେ ପତ୍ରରେ ରଙ୍ଗ ଦେଇ ତା'ର ଛାପକୁ ଡ୍ରଇଂ ସିଟ୍ରେ ଲଗାଇ ଚିତ୍ର ଆଙ୍କି ପାରିବେ। TLM ହେଲା ପତ୍ର, ରଙ୍ଗ, କାଗଜ। ଷଷ୍ଠ ପିରିୟଡ଼ 3ଟାରୁ 4ଟା ପୁନଃ ଆଲୋଚନା କରିବି। 16/7/2025 ବୁଧବାର, ଶ୍ରେଣୀ ଦ୍ୱିତୀୟ FLN ପାଇଁ ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ଶ୍ରେଣୀ ପ୍ରଥମ ପିରିୟଡ଼ 10ଟା 30ରୁ 11ଟା, ଭାଷା ମୌଖିକ ଭାଷାର ବିକାଶ। ପ୍ରସଙ୍ଗ କୋଇଲି। ମୁଖ୍ୟ ଧାରଣା କବିତା ଆବୃତ୍ତି। ଶିକ୍ଷଣ ଫଳାଫଳ ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଏଲ୍ଓ ECL 1.5.3ର ବି। ଶିକ୍ଷଣ କାର୍ଯ୍ୟ କୋଇଲି କବିତାଟି ଅଙ୍ଗଭଙ୍ଗୀ ସହ ଆବୃତ୍ତି କରାଇବି। TLM କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45, ଭାଷା ଡିକୋଡ଼ିଂ ଓ ଲିଖନ। କ୍ରିକେଟ ଖେଳ। ପ୍ରସଙ୍ଗ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେବେ। କ୍ରିକେଟ ଖେଳ ବିଷୟରେ କହିପାରିବେ। ECL 1.5.4ର ଏ ହେଲା ଏଲ୍ଓ। ଶିକ୍ଷଣ କାର୍ଯ୍ୟ 1, କ୍ରିକେଟ ଖେଳ ପ୍ରସଙ୍ଗଟି ପଢ଼ି ଶୁଣାଇବି, ତା ସହିତ ପ୍ରଶ୍ନ ପଚାରି ଉତ୍ତର ଆଦାୟ କରିବି। TLM ball bat. ଭାଷା କାର୍ଯ୍ୟ ପୁସ୍ତିକା ସପ୍ତାହ 5 ଦିବସ 1। ମୁଖ୍ୟ ଧାରଣା ଚିତ୍ର ଦେଖି ତିନି ଚାରୋଟି ଶବ୍ଦ କହିବା ସହିତ ଫୁଲ ଫଳର ନାମ କହିବେ ଓ ଲେଖିବେ। ଶିକ୍ଷଣ ଫଳାଫଳ ଚିତ୍ର ଦେଖି ଶବ୍ଦ, ଫୁଲ ଫଳର ନାମ କହିବା ସହିତ ଲେଖିପାରିବେ। ଏଲ୍ଓ ହେଲା ECL 1.5.4ର ଏ। ଶିକ୍ଷଣ କାର୍ଯ୍ୟ 2, ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 5 ଦିବସ 1 ପୃଷ୍ଠା 25 କରାଇବି। TLM ହେଲା ଚିତ୍ର କାର୍ଡ଼, ଫୁଲ ଫଳର ଚିତ୍ର। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ଭାଷା ପଠନ। ପ୍ରସଙ୍ଗ ବଡ଼ ବେଲୁନ। ମୁଖ୍ୟ ଧାରଣା ଗଳ୍ପ ଶୁଣିବେ ଏବଂ ଗଳ୍ପ ସମ୍ପର୍କିତ ପ୍ରଶ୍ନର ଉତ୍ତର କହିବେ। ଶିକ୍ଷଣ ଫଳାଫଳ ଗଳ୍ପ ଶୁଣି ଗଳ୍ପ ସମ୍ପର୍କିତ ପ୍ରଶ୍ନର ଉତ୍ତର କହିପାରିବେ। ଏଲ୍ଓ ହେଲା ECL 1.5.6। ଶିକ୍ଷଣ କାର୍ଯ୍ୟ 1, ଛବି ଦେଖାଇ ବଡ଼ ବେଲୁନ ଗଳ୍ପଟି ପଢ଼ି ଶୁଣାଇବି ଏବଂ ତତ୍ସମ୍ବନ୍ଧୀୟ ପ୍ରଶ୍ନ ପଚାରି ଉତ୍ତର ଆଦାୟ କରିବି। TLM ହେଲା ଗଳ୍ପ କାର୍ଡ଼। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ଗଣିତ। ପ୍ରସଙ୍ଗ ଦଳ ଦଳ କରି ଗଣିବା। ମୁଖ୍ୟ ଧାରଣା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ତୁଳନା। ଶିକ୍ଷଣ ଫଳାଫଳ ପିଲାମାନେ ଯୋଡ଼ା ଓ ପୁଞ୍ଜାର ଅର୍ଥ ବୁଝିପାରିବେ। ଏଲ୍ଓ ହେଲା ILM 5.13। ଶିକ୍ଷଣ କାର୍ଯ୍ୟ ଫୁଲ ପତ୍ରକୁ ବ୍ୟବହାର କରି ଯୋଡ଼ା ପୁଞ୍ଜାର ଧାରଣା ଦେବି। TLM ହେଲା ଟଗର ଫୁଲ ଆଉ ଟଗର ପତ୍ର। ପଞ୍ଚମ ପିରିୟଡ଼ 2ଟାରୁ 3ଟା, ଗଣିତ କାର୍ଯ୍ୟ ପୁସ୍ତିକା ସପ୍ତାହ 5 ଦିବସ 1। ମୁଖ୍ୟ ଧାରଣା ଯୋଡ଼ା ପୁଞ୍ଜା ଚିହ୍ନଟ। ଶିକ୍ଷଣ ଫଳାଫଳ ଯୋଡ଼ା ପୁଞ୍ଜା ଚିହ୍ନଟ କରିପାରିବେ। ଏଲ୍ଓ ହେଲା ILM 5.13। ଶିକ୍ଷଣ କାର୍ଯ୍ୟ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 5 ଦିବସ 1ର କାର୍ଯ୍ୟଫର୍ଦ୍ଦ ପୃଷ୍ଠା 33 କରାଇବି। TLM ଗଣିତ କାର୍ଯ୍ୟପୁସ୍ତିକା। ଷଷ୍ଠ ପିରିୟଡ଼ 3ଟାରୁ 4ଟା, ପରିବେଶ। ପ୍ରସଙ୍ଗ କ୍ରିକେଟ ଖେଳ। ମୁଖ୍ୟ ଧାରଣା ଖେଳ ବିଷୟରେ ଜାଣିବେ। ଶିକ୍ଷଣ ଫଳାଫଳ ବିଭିନ୍ନ ଖେଳର ନାମ କହିପାରିବେ। ଏଲ୍ଓ IL 5.3ର ବି। ଶିକ୍ଷଣ କାର୍ଯ୍ୟ ଚିତ୍ର କାର୍ଡ଼ ଦେଖି ଚିତ୍ରର ନାମ କହିବା ପାଇଁ ସୂଚନା ଦେବି। TLM ଚିତ୍ର କାର୍ଡ଼।